ମାମା, ଉପରକୁ ଟେକିଲୁ, ଏଇଟା ଉପରକୁ ଟେକି। ଏଇଟା କ'ଣ? ତୁଳସୀ, ତୁଳସୀଟା।
ଟିକେ ଅଙ୍ଗୁର ଦଉନୁ।
ଯା, ଦେଇଦେବୁ, ଦେଇଦେଇକି ଆସେ। ଆଙ୍କର ନାହାନ୍ତି?
ଦେଲୁ, ଅଙ୍ଗୁର ନେବୁ।
ହଁ।
ଦେବି, ରହିଥା।
ଅଛନ୍ତି ଟି?
ଦିଏ।
ତାଙ୍କର ଅଛନ୍ତି ନା ନାହାନ୍ତି?
ଠିଆ ଆଗତିରେ।
ଯା, ଦେଇଦେଇକି ଆସିବୁ ବେଗେ ଯା। ପଡ଼ିଯିବ ଲୋ ମାମା, ଏଥର କାଢ଼ିଦେବି କି ଟିକେ?
ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଜମା ବି ଭଲ ନାହିଁ। ଆଜି ଆଉ ଥରେ ପୁଣି ମୋତେ ଥଣ୍ଡା। ଏବେ ରେଗୁଲାର 4-5 ଦିନ ହେଲା ଭିଡ଼ିଓ ପକାଇ ପାରୁନି, ସେଥିପାଇଁ ଭଲ ବି ଲାଗୁନି। ମୋ ଭିଉଅର୍ସ ମାନେ ବି କମି କମି ଯାଉଛନ୍ତି। ମୁଁ ସର୍ଟ ଭିଡ଼ିଓ ପକାଇକି ଟ୍ରାଏ କରିସାରିଲାଣି। ହେଲା, ଟିକେ ଘର କାମ କରିଦେଲେ ଟିକେ ହାଲିଆ ଲାଗୁଛି। ଆଜି ଆକ୍ଚୁଆଲି ଆମ ଗାଁରେ ପଣା, ସରି, ପାଲା ହେଉଛି। ଆଜି ହେଉଛି ତୃତୀୟ ଦିନ। ସେଥିପାଇଁ ଶିରିଣୀ ବସେଇବି ଆଉ ଫଳ କିଣିକି ଆଣିଛି ହେରି। କ୍ଷୀର ଶିରିଣୀ ପାଇଁ ଦରକାର। ଆଉ ଯାହା କଥା ହେବା କଥା ମୁଁ ପଛେ କଥା ହେବି, କାହିଁକିନା ଟାଇମ୍ ହେଇଯାଉଛି। ମୁଁ ଆଗେ ରେଡ଼ି କରିକି
ଜଲ୍ଦି ଦିଅ, ମୁଁ ବଡ଼ା ପକେଇଲେଣି, ଜଲ୍ଦି ଆଣ।
ଦେଇଦେବା।
ବଡ଼ା ପକେଇଲେଣି, ଜଲ୍ଦି।
ଏଥିରେ ଖାଲି କ'ଣ କ'ଣ ପଡ଼ୁଛି, ମୁଁ ଖାଲି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖି।
ଜଲ୍ଦି ତ ବାଟିକି ଦିଅ। ଗୋଲମରିଚ, ମହୁ ବି ପଡ଼ିଗଲା ଯେ।
ମହୁ।
ଆଇଛୁ ଧରିକି ଆଇଛୁ।
ଘିଅ ତୁ କୁଆଡ଼େ ପୁଣି 20 ଟଙ୍କା ଲୋ।
ଘିଅ ତ କୁଆଡ଼େ ପଡ଼ିବ, ଦିଆ ହବ କି?
60 ଟଙ୍କା ହେଲେ ଯୋଉ ଅଟା ହେରିକା ହେଇକି 60 ଟଙ୍କା।
ଏଇଟା ପଡ଼ିବ କି?
ହଁ।
ଘିଅ ପଡ଼ିବ କି? ସେଟା ଧୋଇବୁନୁ?
ନା, ସିଏ ଧୋଇବ।
ସେ ଧୋଇ, ତୋ ନାଁଟା ଲେଖିଦେ। ରହ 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 ରହ, ଖୁଡ଼ିର ଛେଚା ଟାଣେ, ଛେଚା ଟାଣେ।
ଗୋ ଗ୍ରାଇଣ୍ଡିଙ୍ଗ କରିକି ଦଉନୁ।
ଏରା ଗ୍ରାଇଣ୍ଡିଙ୍ଗ ହବନି, ଏ ତଳେ ପଡ଼ିଯିବ, ଜମା ହବନି।
ନା ନା, ଭଲ ଲାଗେନି ଖାଲି ଗୋଟାର। ସେ ଆଣିବି ତ ପଡିବ।
ଏଥିରେ ଏଠି ଗୁଜୁରାତି ଆଉ କ'ଣ ଏଇଟା ଗୋଲମରିଚ ଛେଚି ଦେବି। ଆଉ କ'ଣ ପଡ଼ିବ ଏଥିରେ? ଦୁଇଟା କ୍ଷୀର, 2 ପ୍ୟାକେଟ୍ କ୍ଷୀର, ଓମଫେଡ଼ କ୍ଷୀର ପଡ଼ିବ, ଚିନି 500 ପଡ଼ିବ। ଆଉ ଏଥିରୁ ଅଟା 500 ପକିଆ।
ସବୁ ତ ପକେଇ ଦଉଛୁ।
ସେଥିରେ ଅଧା ପକିଆ ହେବ, 250 ଅଟା ପଡ଼ିବ। ଆଉ ଗୋଟେ ଫେଣା କଦଳୀ ପଡ଼ିବ। ଆଉ ଏଇଟା ଅଙ୍ଗୁର ପଡ଼ିବ। ଆଉ ବାକି ଏକ୍ସଟ୍ରା ଫଳ ପକେଇବା କଥା ବି ପକେଇ ପାରିବେ। ଆଉ ଏଥିରେ ଯିବ କେଉଁଟା?
ମ୍ୟାଙ୍ଗୋ କୁଲ ଘିଅ।
ଘିଅ ପଡ଼ିବ। ଆଉ ବାକି ଏଇଟା କ'ଣ ମହୁ ପଡ଼ିବ। ଆଉ ଏଥିରେ କ'ଣ ପଡ଼ିବ? ହଁ, ଆଉ ଏଥିରେ ଏଇ ଗୋଲମରିଚ ଆଉ ଗୁଜୁରାତି ପଡ଼ିବ। ଏଇଟା ଶିରିଣୀ ହାଣ୍ଡି ହେବ। ମୋ ପୁଅ ନାଁ ଲେଖା ହେଇଗଲା ରାଜା, ଜଣା ପଡ଼ୁନି। ଏଇ ହାଣ୍ଡିରେ ଶିରିଣୀ ବସିବ। ମୁଁ ଆଗେ ରେଡ଼ି କରିବି।
ମାମା।
ଟିକେ ରହ, ଟିକେ ରହ ରହ।
ଜଲ୍ଦି ଛେଚିକି ଦିଅ। ଇଏ ପଇସା ସିଏ ନବ କେତେ? 40 ଟଙ୍କା ନବ।
କାଇଁ ବସିବାକୁ 40 ଟଙ୍କା ନେଉଛି?
40 ଟଙ୍କା, 50 ଟଙ୍କା ଟିକେ।
ତାକୁ ଗୋଟେ ହାଣ୍ଡିଟା ଭଲରେ ସଫା କରିବ, ହେଲା।
ଭାଇ, 40 ଟଙ୍କା ନେଲୁନି?
ଏତିକି ଗୋଟା କାଢି।
ଆଉ ଗୋଟା କାଢ଼େ।
ଏଇଥିରେ ଭର୍ତ୍ତି କର ସବୁ।
ସେଇ ଯୋଉ ମହୁଟା କାଇଁ ଦେ, ଏ ଚିନିରେ ପକେଇ ଦେଇଛି, ହେଲା।
ଭାଇ, 40 ଟଙ୍କା ନେଲୁଟି?
ପ୍ୟାକେଟ କାଢିଲେ ଏତିକି ସବୁ।
40 ଟଙ୍କା ନେଲୁଟି?
ହଁ, ତୁ କେତେ କାଇଁ ପାଟିଟା କରୁଛୁ? ଗୋଡ଼ ଗୋଟେ ଚିଲଉଛି।
ତୁ ଚାଲ।
କଣ?
ସେଟା ବରଫ ଟିକେ ହେଇଛି।
ସେ ଦେଖି ଦେଖି, ମାମାକୁ ଦେ ଏଇଟା। ଧ, ତୁ ଏଇଟା ଧ, ପକେଇ ଦବୁ। ସେ କଣ କରିବ? ତୁ ଧ, ଦେଖି ନାଁଟା ଆଉ ଥରେ ଦେଖି ଦଉଛି ଏତିକି।
ପଇସା ତ ରଖି।
ଛାଡ଼ିଯିବ।
ଆସିଲେ ହିସାବ ଦେବି, ରଖିଥା।
ହଁ, ଯା ତୁ।
କରିବାକୁ ମନ ନଥିଲା, ସେଥିପାଇଁ ମୁଁ ଯାଉଛି ଚାହା କରିବି। ହେଲା, ମୋ ଦେହ ତ ଭଲ ନାହିଁ ସହଜେ, ମୁଁ ଚା କରିବି ଯାଉଛି। ମୋବାଇଲ ଏଠି ରହିବ ନା ପଡ଼ିଯିବ? ମୋ ମୋବାଇଲ ପଡ଼ିଯିବ ନା, ଏଠି ହେଉନି। ଯିବି ଚା କରିବି, ଧରିକି ପକେଇଦେବି। ବ୍ୟାକ୍ କ୍ୟାମେରା ମାରିଦେଉଛି। ଏବେ ବାସନ ମାଜିକି ଆସିଲି ହେରି, ବାକି ଶିରିଣୀ କରିବା ପାଇଁ ଦେଇଦେଇଛି। ଶିରିଣୀ ପାଇଁ ଦରକାର ଯାହା ଯାହା ଆପଣମାନଙ୍କୁ କହିଲି, ଶିରିଣୀ ମାନେ ଆପଣମାନଙ୍କ ଯେତିକି କ୍ୱାଣ୍ଟିଟି ହିସାବରେ ବସେଇବେ। ଯେ ମୁଁ ଛୋଟ ହାଣ୍ଡିଟାରେ ଶିରିଣୀ ବସେଇଲି, ଆଖପାଖରେ ଯାହା ବାଣ୍ଟିବା କଥା ବାଣ୍ଟିଦେବି। ସବୁ ଶିରିଣୀ ତ ଖାଇ ହେବନି ଏତେ। ଶିରିଣୀ ଆସିଲା ପରେ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ। ଆଉ ଶିରିଣୀ କେମିତି ବନା ହେଉଛି, ଶିରିଣୀ ବନା ହେଉଛି ମାନେ ସତ୍ୟନାରାୟଣ ପାଲା ହେଉଛି, ତାଙ୍କ ପାଖରେ ନିହାତି ଶିରିଣୀ ପୂଜା କରାହୁଏ, ଆପଣମାନେ ଜାଣିଥିବେ। ତ ଶିରିଣୀରେ ପଡ଼େ କ୍ଷୀର ପଡ଼ିବ, ଆଉ ଅଟା ପଡ଼ିବ, ମାନେ ଫ୍ରୁଟ୍ ପଡ଼ିବ, ସବୁ ଫଳ ପଡ଼ିବ। ନେବ ପଇସା?
ଦଉନୁ, କଣ କହିନାହିଁ ସେଥିରେ ତ।
ଶିରିଣୀ ହାଣ୍ଡି ଏବେ ଭୋଗ ହେଇକି ଆସିଲା ହାରି। ଏଠି ଏଇଟା ହେଉଛି ଶିରିଣୀ ହାଣ୍ଡି। ମୋ ରାଜା ନାଁ କୁହାଗଲା, ଏଠି ମୋ ରାଜା ନାଁ ଲେଖା ହେଇଛି। ଆଣିଲା ହାରି, ବାକି ସମସ୍ତଙ୍କ ଘରେ ଅଳ୍ପ ଅଳ୍ପ କରିକି ବାଣ୍ଟିଦେବି। ମୁଁ ତ ଖାଉନି, ପୁଅ ଖାଇବ ଟିକେ। ମୁଁ ଖାଲି ଟିକେ ଏମିତି କ'ଣ ଏଇଟା କ'ଣ ତୁଣ୍ଡ ବିଟାଳି ଦେବି ଖାଲି। ଭୋଗ ତ ଖାଇବି ଟିକେ, ଏମିତି ଖାଲି ଜଷ୍ଟ ଖାଇଦେବି। ଦେଖ, ସବୁ ମାନେ କଦଳୀ ଆଉ କ'ଣ ଏଇଟା ଅଙ୍ଗୁର ପଡ଼ିଛି, କ୍ଷୀରି ଭଳିଆ ଦେଖାଯାଉଛି। ମୋ ଝିଅ ଗିନା ଆଣିବାକୁ ଯାଇଛି, ଗିନା ଆଣିଲେ ଏଇଟା ସବୁ ବଣ୍ଟା ହେବ, ବାଣ୍ଟିଦେବି। ମୋ ପୁଅ ଯାଇଥିଲା ପୂଜାରେ, କିନ୍ତୁ ଚନ୍ଦନ ଟିପା ମାରିକି ଆଇଛି ଲୋ ମୋ ହନୁମାନଟା। ଆଣେ ଆଣେ ମାମା, ରହ, ତୁ ଘାଣ୍ଟୁଛୁ କ'ଣ ଯେ?
ଚିନିଟା ମିଶେଇଦବା।
ଭଲରେ ତ ଧୋଇଥିଲି ଦେଖି। ସୁଧା ଖାଇବୁ? ଆଁ ଦେଖି, ମୋ ହାଲତ ତ ପୁରା ବିଗିଡ଼ି ଯାଇଛି, ଖରାପ ହେଇଯାଇଛି, ଭଲ ଲାଗୁନି କିଛି। ହ୍ୟାଲୋ, ଆଣେ ଆଣେ, ତୁ ବାଡ଼େ ଆମ ଘରୁ ଗୋଟେ ଆଣେ ହେରି।
ରହ।
ବାଡ଼ି।
ଏଇଟା ମୁଁ ଦେଖିବି।
ତୁମେ ତ କଣ ଉପରୁ ଛାଣି ଛାଣିକି ବାଢୁଛୁ ଯେ, ତଳୁ ବାଢୁନ ତୁ ସବୁ ଯାକ ଛାଡ଼େ। ସେତିକି ଖାଇବୁ? ଅଙ୍ଗୁରରା ସବୁ ପଳେଇଲା ସେ ଭୋଗ ମାନଙ୍କରେ। ଏଇଟା କ'ଣ?
ଅଙ୍ଗୁରରେ।
ରହ ରହ, ଏଇଟା କଦଳୀ, ଏଇଟା ଏତିକି।
ମୁଁ ଯିବିନି।
କାର ବାହାରିବ ହାଣ୍ଡିଟେ କ'ଣ ଶିରିଣୀ ଥିଲା, ବାଣ୍ଟି ବାଣ୍ଟିକି ଆଉ ଏତିକି ଅଛି। ଭଲ ସରିଗଲେ, ଫୋପାଡ଼ିବା ଅପେକ୍ଷା ଭୋଗଟା ସରିଗଲେ ଭଲ। ଆଉ ଯାହା ବଳକା ହେବ ପୋଖରୀରୁ ଉଜିଆ ହେବ। ରାଜୁ, ତୁ ଖାଉନୁ ପରେ, ତୁ ଆଣିକି ଖା।
ଯାଉନୁ। ମତେ ଟିକେ ଦେଲୁ।
ଭୋଗ 7 ଟଙ୍କା ଏଟା।
ଭଲ ଲାଗୁଛି ତ? ଆଖି କଣ ହେଇଯାଉଛି। ବହୁତ ମିଠା ହେଇଯାଇଛି ନାଇଁ?
ଚିନି 500।
500 ଚିନି ପଡ଼ିଛି ଆଉ ସେଥିରେ ପୁଣି କ୍ଷୀର ପଡ଼ିଛି, କଦଳୀ ପଡ଼ିଛି ନା, ମିଠା ନୁହଁ କି? ବାସି ହେଇଗଲେ ସେଟା ଆହୁରି ମଣ୍ଡ ଧରିଦେବ ଏ ଯୋଉ ଅଟାଟା।
ହେଲେ ନଈରେ ଦେଖେ କ୍ଷୀଣି ମୋ ପୂଜା ହେଇଗଲା, ସେ ସନ୍ଧ୍ୟାବେଳେ ଏମିତି ବାଟିଦିଏ।
ହଁ, ସନ୍ଧ୍ୟାବେଳେ ବାଣ୍ଟି ଦେବା କଥା ନା, ରଖିକି ସକାଳେ ବାଣ୍ଟନ୍ତି। ଆଉ ଏତିକ ରହିଲା, ଜେଜେଙ୍କ ପାଇଁ ରଖିବି। ଆଉ କ'ଣ ଦେଖି ଦେଖୁନୁ, ଆଉ ଅଟା ତାକୁ ପକେଇ ଦେଇଥିଲେ ବହଳା ହେଇଯାଇଥାନ୍ତା ନାଇଁ କିରେ ପୁଅ? ଏତିକି ରହିଲା, ଜେଜ ଖାଇବେ। ଆଉ ବାକି ଆଉ କାହାକୁ ଦେବାରେ ପୁଅ? ଆଉ ନେଇ କାହାକୁ ଦେବୁ? ଆକ ବଡ଼ ବାହାର ଦେଇଦେବୁ। ହଁ, ଏଇ ଯୋଉ